ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଆପଣମାନେ ଏହାକୁ କାଳ୍ପନିକ କାହାଣୀ କହିପାରନ୍ତି। ହେଇପାରେ କାଳ୍ପନିକ, କିନ୍ତୁ ଏହା ହୃଦୟର ଗଭୀରତାକୁ ଛୁଇଁ ପାରିବା ଭଳି କଥାଟିଏ। ଥରେ ସ୍ଵର୍ଗରେ ବିଚରଣ କଲାବେଳେ କୃଷ୍ଣ ଏବଂ ରାଧା ପରସ୍ପରର ସାମ୍ନାକୁ ଆସିଗଲେ। ବିଚଳିତ ଥିଲେ କୃଷ୍ଣ, କିନ୍ତୁ ପ୍ରସନ୍ନଚିତ୍ତ ଥିଲେ ରାଧା। କମ୍ପିତ ଅଧରରେ କହିବେ କହିବେ ବୋଲି କିଛି ଉପକ୍ରମ କରୁଥିଲେ କୃଷ୍ଣ। ରାଧା ସ୍ମିତ ହସୁଥିଲେ। କୃଷ୍ଣ କିଛି କହିପାରିବା ଆଗରୁ ରାଧା କହି ଉଠିଲେ, କେମିତି ଅଛ ଦ୍ଵାରକାଧୀଶ? ଯେଉଁ ରାଧା ତାଙ୍କୁ କାହ୍ନା କାହ୍ନା ବୋଲି କହି ଡାକୁଥିଲେ, ତାଙ୍କ ମୁହଁରୁ ଦ୍ଵାରକାଧୀଶ ସମ୍ବୋଧନ କୃଷ୍ଣଙ୍କ ଅନ୍ତରକୁ ଆଘାତ କରିଦେଲା। ତଥାପି କୌଣସି ପ୍ରକାରେ ନିଜକୁ ନିୟନ୍ତ୍ରଣ କରି କୃଷ୍ଣ ରାଧାଙ୍କୁ କହିଲେ, ତୁମ ପାଇଁ ଆଜି ବି ମୁଁ କାହ୍ନା ଅଟେ। ଅନ୍ତତଃ ତୁମେ ତ ମୋତେ ଦ୍ଵାରକାଧୀଶ କୁହ ନାହିଁ। ଆସ ରାଧା, ଆସ, ଏଇଠି ବସିବା। କିଛି କଥା ମୁଁ କହିବି ଓ କିଛି କଥା ତୁମେ ମୋତେ କହିବ। ସତ କହୁଛି ରାଧା, ଯେତେବେଳେ ତୁମ କଥା ମୋ ମନକୁ ଆସେ, ଏଇ ଆଖିରେ ଲୁହ ନିଗିଡ଼ି ଆସେ। ରାଧା କହିଲେ, ମୋର ତ ଏପରି କିଛି ହୁଏ ନାହିଁ। ନା ତୁମକୁ ମନେ ପକାଏ, ନା ମୋ ଆଖିରୁ ଲୁହ ଝରାଏ। କାରଣ ମୁଁ ତୁମକୁ କ'ଣ କେବେ ଭୁଲିଥିଲି ଯେ ତୁମକୁ ମନେ ପକାଇବି? ଏ ଆଖିରେ ତ ସବୁବେଳେ ତୁମେ ହିଁ ଥିଲ। କାଳେ ଲୁହ ଦେଇ ତୁମେ ବାହାରକୁ ଚାଲିଯିବ, ସେଥିପାଇଁ କାନ୍ଦୁ ନଥିଲି। ହଁ କାହ୍ନା, ପ୍ରେମଠୁ ଦୂରେଇ ଗଲା ପରେ ତୁମେ କ'ଣ ହଜେଇଥିଲ, ଏହାର କିଛି ଝଲକ ଦେଖାଇବି ତୁମକୁ। କିଛି କଟୁସତ୍ୟତା ମୂଳକ ପ୍ରଶ୍ନ ଶୁଣିପାରିବ ତ ତୁମକୁ ଶୁଣାଇବି। କେବେ ଭାବିଛ କାହ୍ନା, ଏଇ ଯେଉଁ ତଥାକଥିତ ପ୍ରଗତିରେ ତୁମେ କେତେ ପଛରେ ପଡ଼ିଯାଇଛ? ଜୀବନର ଆରମ୍ଭ ଯମୁନାର ମିଠା ପାଣିରୁ ହିଁ କରିଥିଲ ଏବଂ ସମୁଦ୍ରର ଲୁଣା ପାଣିରେ ପହଞ୍ଚିଗଲ। ଏକ ଆଙ୍ଗୁଳିରେ ଚଳୁଥିବା ସୁଦର୍ଶନ ଚକ୍ର ଉପରେ ଭରସା କରିନେଲ ଏବଂ 10 ଆଙ୍ଗୁଳିରେ ଚଳୁଥିବା ବଂଶୀକୁ ଭୁଲିଗଲ। ହଁ କାହ୍ନା, ଯେତେବେଳେ ତୁମେ ପ୍ରେମରେ ଯୋଡ଼ି ହେଉଥିଲ, ଯେଉଁ ଆଙ୍ଗୁଳି ଗୋବର୍ଦ୍ଧନ ପର୍ବତକୁ ଉଠାଇ ଲୋକଙ୍କୁ ବିନାଶରୁ ରକ୍ଷା କରୁଥିଲା, ପ୍ରେମରୁ ଅଲଗା ହୋଇଗଲା ପରେ ସେଇ ଆଙ୍ଗୁଳି କେତେ କେତେ ରଙ୍ଗ ଦେଖିବାକୁ ଲାଗିଲା। ସୁଦର୍ଶନ ଚକ୍ର ଉଠାଇ ବିନାଶ କାମରେ ଲାଗିଗଲା। ଏବେ ଶୁଣ, କାହ୍ନା ଓ ଦ୍ୱାରିକାଧୀଶ ମଧ୍ୟରେ କ'ଣ ପାର୍ଥକ୍ୟ। କାହ୍ନା ହେଉଥିଲା ବେଳେ ତୁମେ ସୁଦାମା ଘରକୁ ଯାଉଥିଲ, ସୁଦାମା ତୁମ ଘରକୁ ଆସୁନଥିଲା। ଯୁଦ୍ଧ ଓ ପ୍ରେମ ମଧ୍ୟରେ ଏହା ତ ଫରକ। ଯୁଦ୍ଧରେ ତୁମେ ଅନ୍ୟକୁ ହରାଇ ଜିତିବ ଏବଂ ପ୍ରେମରେ ତୁମେ ନିଜକୁ ହରାଇ ଜିତିବ। କାହ୍ନା, ପ୍ରେମରେ ପଡ଼ିଥିବା ମଣିଷ ଦୁଃଖୀ ହୋଇ ବଞ୍ଚି ରହିପାରେ, କିନ୍ତୁ କାହାକୁ ଦୁଃଖୀ କରାଇପାରେ ନାହିଁ। ତୁମେ ତ ଅନେକ କଳାର ସ୍ୱାମୀ ଅଟ। ତୁମେ ସ୍ୱପ୍ନଦ୍ରଷ୍ଟା, ଦୂରଦ୍ରଷ୍ଟା, ଗୀତା ଭଳି ଗ୍ରନ୍ଥର ଜ୍ଞାନଦାତା। କିନ୍ତୁ ତୁମେ ଏମିତି କେମିତି ନିର୍ଣ୍ଣୟ କଲ? ତୁମେ ତୁମର ପୁରା ସେନାକୁ କୌରବଙ୍କୁ ସମର୍ପି ଦେଲ ଏବଂ ନିଜକୁ ପାଣ୍ଡବଙ୍କ ସାଥୀ କରିଦେଲ। ସେନା ତ ତୁମର ପ୍ରଜା ଥିଲେ, ରଜା ତ ପ୍ରଜାଙ୍କ ପାଳକ, ରକ୍ଷକ। ତୁମ ପରି ମହାଜ୍ଞାନୀ ସେଇ ରଥକୁ ଚଳାଉଥିଲ, ଯେଉଁଥିରେ ବସିଥିବା ଅର୍ଜୁନ ତୁମ ପ୍ରଜାଙ୍କୁ ମାରୁଥିଲେ। ତୁମ ପ୍ରଜାଙ୍କୁ ମରୁଥିବାର ଦେଖି ତୁମ ମନରେ ଟିକେ ବି କରୁଣା ଜାଗିଲା ନାହିଁ, କାରଣ ତୁମେ ପ୍ରେମଶୂନ୍ୟ ହୋଇଯାଇଥିଲ କାହ୍ନା। ଆଜି ବି ତୁମେ ପୃଥିବୀକୁ ଯାଇ ଦେଖ, ତୁମର ଦ୍ୱାରିକାଧୀଶ ରୂପୀ ଛବିକୁ ଖୋଜି ଖୋଜି ନିଶ୍ଚୟ ନୟାନ୍ତ ହୋଇଯିବ। ସବୁ ଜାଗାରେ, ସବୁ ମନ୍ଦିରରେ ମୋ ସହିତ ଛିଡ଼ା ହୋଇଥିବାର ନଜରକୁ ହିଁ ଆସିବ। ମୁଁ ଜାଣିଛି କାହ୍ନା, ଲୋକେ ଗୀତାରେ ଥିବା ଜ୍ଞାନ କଥା ଚର୍ଚ୍ଚା କରନ୍ତି, ଏହାର ମହତ୍ତ୍ୱ ବିଷୟରେ ଆଲୋଚନା କରନ୍ତି, କିନ୍ତୁ ଧରାବାସୀ ଯୁଦ୍ଧଖୋର ଦ୍ୱାରିକାଧୀଶଙ୍କ ବିଷୟରେ ଆଲୋଚନା କରନ୍ତି ନାହିଁ। ସେମାନେ ପ୍ରେମ ସ୍ୱରୂପ କାହ୍ନା ଉପରେ ଭରସା କରନ୍ତି। ଗୀତାରେ କେଉଁଠି ହେଲେ ମୋର ନାମଗନ୍ଧ ବି ସୁଦ୍ଧା ନାହିଁ। କିନ୍ତୁ ଆଜି ବି ଗୀତା ପଢ଼ିସାରି ଲୋକେ ରାଧେ ରାଧେ ହିଁ କହନ୍ତି। ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ରହିବ ନାହିଁ, ଏହା ତ କଦାପି ହୋଇନପାରେ। ପରନ୍ତୁ ସେଦିନ ରାଧାଙ୍କ ଦ୍ୱାରା ଲଗାଯାଇଥିବା ପ୍ରଶ୍ନ ଚିହ୍ନ ଉପରେ କାହ୍ନା କେବଳ ମୌନ ହିଁ ରହିଲେ। ଏହା ହିଁ ପ୍ରେମରେ ସମର୍ପଣ ଭାବ। ପରାକ୍ରମରେ ଯେକେହି ଲୋକକୁ ହରାଇବାକୁ ପଡ଼େ, ତଥାପି ଆମେ ଜିତି ବି ହାରି ଯାଇଥାଉ, କିନ୍ତୁ ପ୍ରେମରେ ଜଣେ ଅନେକଙ୍କ ହୃଦୟ ଜିଣିନିଏ। ତ ସେଇଥିପାଇଁ ଛୋଟ ଆଙ୍ଗୁଠିରେ ପୁରା ଗୋବର୍ଦ୍ଧନକୁ ଉଠେଇ ପାରିଥିବା ଭଗବାନ ଶ୍ରୀକୃଷ୍ଣ ଛୋଟ ଗୋଟିଏ ବଇଁଶୀକୁ ଦୁଇଟି ହାତରେ ହିଁ ଧରୁଥିଲେ।